ଟେଷ୍ଟ ସିରିଜ୍ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଉପରେ ଟିମ୍ ଇଣ୍ଡିଆର କବ୍ଜା। ଦିଲ୍ଲୀ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ କଲା ପରାସ୍ତ, 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଭାରତ ପ୍ରଥମ ଟେଷ୍ଟ ସିରିଜ୍ ଜିତିଛି। ସିରିଜ୍ 2-0ରେ ଜିତିଛି ଭାରତ। ତେବେ ଦ୍ୱିତୀୟ ଇନିଂସରେ ଭାରତକୁ 121 ରନ୍ ଥିଲା ଟାର୍ଗେଟ୍। ଖେଳ ଆରମ୍ଭର ପ୍ରଥମ ଘଣ୍ଟା ମଧ୍ୟରେ ଟାର୍ଗେଟ୍ ହାସଲ କରିଛି ୱେଷ୍ଟଇଣ୍ଡିଜ୍। ପ୍ରଥମ ଇନିଂସ 248, ଦ୍ୱିତୀୟ ଇନିଂସ 390। ଭାରତ ପ୍ରଥମ ଇନିଂସରେ 518, ଦ୍ୱିତୀୟ ଇନିଂସରେ 124। ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ରେ 518 ରନ୍ କରି ପାଳି ଘୋଷଣା କରିଥିଲା। ୱେଷ୍ଟଇଣ୍ଡିଜ୍ ହୋଇଥିଲା ଫଲୋଅନ୍। ପୁରା ମ୍ୟାଚ୍ରେ କୁଲଦୀପଙ୍କୁ 8ଟି ୱିକେଟ୍ ମିଳିଛି। ଜୟସୱାଲ 175 ରନ୍, ଗିଲ୍ 129 ରନ୍ କରିଥିଲେ। ଆଗରୁ ଅହମ୍ମଦାବାଦ ଟେଷ୍ଟ ବି ଜିତିଥିଲା ଭାରତ। ଜିତିଲା ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ଭାରତର କ୍ଲିନ୍ ସୁଇପ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2-0 ଜିତିଲା ଭାରତ। ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ହରାଇଲା ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାତାର 10ଟି ଟେଷ୍ଟ ସିରିଜ୍ ଜିତିଛି ଭାରତ। ତେବେ ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସିରିଜ୍କୁ କ୍ଲିନ୍ ସୁଇପ୍ କରିନେଇଛି।